ପୃଥିବୀରେ ପାଦ ଥାପିଲା ବର୍ଷ 2024। ପ୍ରଥମେ ନୂଆବର୍ଷ ପାଳିଲେ ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆବାସୀ। ସୁନ୍ଦର ଆତସବାଜିରେ ଝଲସିଲା ଅକଲାଣ୍ଡର ସ୍କାଏ ଟାୱାର ଏବଂ ସିଡନୀ ଅପରା ହାଉସ୍। ସୁନା ଭଳି ଚମକୁଛି ମିଠା। ଗୋଟିଏ ପିସ୍ର ଦାମ 500 ଟଙ୍କା, କିଲୋ 10,000। ନୂଆବର୍ଷରେ ଗୋଲ୍ଡ ମିଠାର ଚାହିଦା। ସେପଟେ ଭଳିକି ଭଳି ଫୁଲ କିଣିବା ପାଇଁ ଦୋକାନରେ ଲାଗିଛି ଗହଳି। 2024କୁ ସ୍ୱାଗତ ପାଇଁ ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼। ରାତି 1ଟାରୁ ଜଗା ଦର୍ଶନ। ଶୃଙ୍ଖଳିତ ଦର୍ଶନ ଲାଗି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ଜଗିବେ 90 ପ୍ଲାଟୁନ୍ ଫୋର୍ସ। ପ୍ରତି ଘରୁ ଗୁଆ ଚାଉଳ ସଂଗ୍ରହ ନିଷ୍ପତ୍ତିକୁ ନେଇ ରାଜନୀତି। କାର୍ଯ୍ୟକ୍ରମକୁ ବିଜେପି ଏବଂ କଂଗ୍ରେସର ବିରୋଧ। ହେଲେ ଜଗନ୍ନାଥଙ୍କ ବିନା ଅସ୍ତିତ୍ୱ ନାହିଁ କହିଲା ବିଜେଡି। ସମୀକ୍ଷକଙ୍କ ମତରେ ବିଜେପିର ହିନ୍ଦୁତ୍ୱ କାର୍ଡକୁ କାଉଣ୍ଟର କରିବା ପାଇଁ ବିଜେଡିର ଷ୍ଟ୍ରାଟେଜି। ସରିଲା ବୈଠକ, ଆଗକୁ ବୁଥରେ କସରତ। 24ରେ ଗ୍ରାଉଣ୍ଡରେ ମୋର୍ଚ୍ଚା ସମ୍ଭାଳିବେ ବିଜେପିର 7 ମୋର୍ଚ୍ଚା। ଭୋଟରଙ୍କ ମନ ଜିଣିବା ପାଇଁ ବରିଷ୍ଠ ଦେଲେ ବିଜୟୀ ମନ୍ତ୍ର। ହେଲେ ବିଜେଡି କହିଲା କିଛି ଫରକ ପଡ଼ିବନି। ଏଣିକି ସବାର ହେବେ ଜାହାଜ ଆକ୍ରମଣକାରୀ ଏବଂ ଜଳଦସ୍ୟୁ। ଆରବ ସାଗରରେ 4ଟି ଡେଷ୍ଟ୍ରୟର ସହିତ ୟୁଏଭି ମୁତୟନ କଲା ଭାରତ। ବାରମ୍ବାର ବାଣିଜ୍ୟିକ ଜାହାଜ ଉପରେ ଆକ୍ରମଣ ପରେ ଆକ୍ସନ ମୋଡ୍ରେ ନୌସେନା।